ରହନ୍ତି ତ ନହେଲେ କେହି ଶାଗୁ ପଣା କରିକି ଏମିତି ପିଅନ୍ତି। ତ ଆପଣମାନେ ବି ଚାହିଁବେ ଯଦି ଛେନା, କଦଳୀ ଆଉ ଶାଗୁ। ଖାଲି ଯିବେ ବୋଲି ଟକ ଟକ ହେଉଛନ୍ତି, ଛୁଟି ଆଣିକି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ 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 ସାରା ସ୍ୱାଗତ। ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମୋ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଦିନଟା ସମସ୍ତଙ୍କର କେମିତି କ'ଣ ଯାଉଛି, ସମସ୍ତେ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। ତ ଆଜି ବହୁତ ଡେରି ହେଇଗଲାଣି, କାହିଁକିନା ଫାଷ୍ଟ ଆମେ ମନ୍ଦିର ଯିବୁ, ମନ୍ଦିରରୁ ପୂଜା ସାରିକି ଆସିକି ତାପରେ ପତିଦେବଙ୍କର ପୂଜା ହେବ। ଆଉ ମନ୍ଦିର ପାଇଁ ବହୁତ ଡେରି ହେଇଗଲାଣି, କାହିଁକିନା ସେ କହିଲେ ମୋର ମିଟିଂ ଅଛି, ମିଟିଂ ସାରି ସାରିଲା ପରେ ମୁଁ ବାହାରିବି। ତ ତାଙ୍କର 8ଟାରେ ମିଟିଂ ଥିଲା, ତ ସେ 8ଟାରୁ 8:30 ଅଧଘଣ୍ଟେ ମିଟିଂ, ତ ତାପରେ ସେ ବାହାରିବେ କହିଲେ। ତ ଭାବିଲି ସକାଳୁ ଯାଇକି ପଳେଇ ଆସିବୁ, କିନ୍ତୁ ସେ ମନା କଲେ, କହିଲେ ତା ପୂର୍ବରୁ ମୁଁ କୁଆଡ଼େ ବି ଯାଇପାରିବିନି। ତ ଠିକ୍ ଅଛି। ତ ଏବେ ବହୁତ ବହୁତ ବି ଲେଟ୍ ହେଇଗଲାଣି। ଏମିତିରେ ବି ମନ୍ଦିର ଆଜି ବହୁତ ଭିଡ଼। ଆମେ କ'ଣ କରୁନା, ଫାଷ୍ଟ ମନ୍ଦିର ଯାଇକି ପୂଜା ସାରିକି ଆସିଥାଉ। ତ ସେସବୁ ଜିନିଷ, ଶାଢ଼ୀ, ଶଙ୍ଖା, ଯାହା ବି ସବୁ ଜିନିଷ ଥାଏ, ସିନ୍ଦୁର, ସବୁ ମନ୍ଦିରରେ ଯାଇକି ପୂଜା ହୁଏ। ତାପରେ ଆସିକି ଆମେ ସେସବୁ ପିନ୍ଧା ପିନ୍ଧି କରୁ। ତାପରେ ପତିଦେବଙ୍କର ପୂଜା ହୁଏ ଆଉ ତାଙ୍କ ହାତରୁ ପୂଜା, ତାଙ୍କ ପାଖରେ ପୂଜା ସାରିକି ବ୍ରତ ଭାଙ୍ଗୁ। ତ ଏମିତି କଥା। ଆଉ ମୁଁ ଯେଉଁ ଶାଢ଼ୀଟା ପିନ୍ଧିବି, ଆସି ସାରିଲା ପରେ ତାକୁ ମ୍ୟାଚ୍ କରିକି ଚୁଡ଼ି ଲଗେଇ ଦେଇଛି। ତ କାଲିଠୁ ଲଗେଇ ଦେଇଥିଲି, ଆଜି ଆଉ ଚୁଡ଼ି ଖୋଲିକି ଲଗେଇବିନି। ତ କାଲିଠୁ ମୁଁ ଚୁଡ଼ି ଲଗେଇ ଦେଇଥିଲି। ଆଉ ବାସ୍ କିଛି ଦେଖୁଥିବେ ମୋତେ ଦେଖିକି ତ ଜାଣିପାରୁଥିବେ କି ମୁଁ କିଛି ବି ଲଗେଇନି ମୁହଁରେ। ତ ବାସ୍ ଯାଉଛି, ଖାଲି ଏମିତି ଶାଢ଼ୀଟା ପିନ୍ଧି ଦେଇଛି, ଯାଉଛି ମନ୍ଦିରରୁ ଜଲ୍ଦି ଜଲ୍ଦି ପଳେଇ ଆସିବୁ। ଆଉ ଏମିତିରେ ବି ବର୍ଷା ପାଗ ଦେଇଛି ଆଉ ବର୍ଷା ବି ଝିପଝିପି ହେଉଛି। ଆଉ ତରତରରେ ଯାଇକି ଜଲ୍ଦି ପୂଜା ସାରିକି ପଳେଇ ଆସିବୁ। ତାପରେ ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ପୂଜା ପାଇଁ ମୁଁ ସବୁ ମନ୍ଦିରକୁ ଯାହା ଯାହା ବି କିଛି ନେବା ପାଇଁ ମୁଁ ସବୁ ସାଇତିକି ରଖିଦେଇଛି। ତ ଚାଲନ୍ତୁ, ମନ୍ଦିରରୁ ଆସି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ ପୂଜା ହେଉଛି। ମୁଁ ଏଠି ସବୁ ଭୋଗ ସଜାଡ଼ିକି ରଖିଦେଇଛି। ନଡ଼ିଆ ଆଉ କଦଳୀ, ଅଙ୍ଗୁର, ସେଓ, କମଳା, ଡାଳିମ୍ବ, ଯାହା ବି ସବୁ ଫ୍ରୁଟ୍ସ ମୁଁ ଏଠି ରଖିଦେଇଛି ପୂଜା କରିବା ପାଇଁ। ତା ସହିତ ଫୁଲ ବି ରଖିଛି ଆଉ ଶଙ୍ଖା, ସିନ୍ଦୁର, ଯାହା ବି ପୂଜା ହେବା ଜିନିଷ ତାକୁ ରଖିଛି। ଆଉ ଏସବୁ ମୁଁ ଆଗରୁ ସଜାଡ଼ିକି ରଖିଦେଇଥିଲି। ତାପରେ ଲୁଗା ଆମେ ପିନ୍ଧିବୁ ଯେଉଁ ଲୁଗା, ସେଇଟା ବି ପୂଜା ହେବ, ତ ସେ ତାକୁ ବି ରଖିଦେଇଛି। ତ ଫାଇନାଲ୍ ଗେଟଅପ୍ ମୋର, ମୁଁ ପୁରା ଏବେ ରେଡ଼ି ହେଇକି ଆସିସାରିଛି। ଆଉ ଏ ଚୁଡ଼ି ତ ମୁଁ କାଲିଠୁ ଲଗେଇ ସାରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଇଏ ମେହେନ୍ଦି ବି ମୁଁ କାଲିଠୁ କରିଥିଲି, ବଟ୍ ଏତେ ବି ଭଲ ପାଚୁନି। ଗୋଟେ ହାତରେ କରିଛି, ଆଉ ଗୋଟେ ହାତରେ ଏକା କରିପାରିଲିନି, ଆଉ ସେଥିପାଇଁ ଆଉ ଗୋଟେ ହାତ କରିପାରିଲିନି। ତ ମୁଁ ଏବେ ରେଡ଼ି ହେଇଯାଇଛି, ବାସ୍ ଯାଉଛି ଟିକେ ସବୁ ରେଡ଼ି, ବାସ୍ ଖାଲି ଅଳତା ଲଗେଇନି। ତ ଅଳତାଟା ଲଗେଇ ସାରିଲେ ମୁଁ ପୁରା ସଜ ମୋର ପୁରା କମ୍ପ୍ଲିଟ୍ ହେବ। ତ ଚାଲନ୍ତୁ, ଖାଲି ଅଳତାଟା ଲଗେଇ ସାରିକି। ଆଉ ଆକ୍ଚୁଆଲି ବାବୁ କ'ଣ କରିଛନ୍ତି ନା, ଆଜି ଛୁଟି ଆଣିନାହାନ୍ତି। ତ କାଲି ଦିନଟା ଛୁଟି ଥିଲା ଯେହେତୁ ସଣ୍ଡେ, ତ ସେ ଖାଲି ତରତର ହେଉଛନ୍ତି ପଳେଇବେ ବୋଲି। ତ ଜଲ୍ଦି ଜଲ୍ଦି କାମ ସାରିକି ସେ ଏବେ ପଳେଇବେ। ତ ମୁଁ ଖାଲି ଅଳତାଟା ଲଗେଇକି ଚାଲି ଆସୁଛି, ତାପରେ ପତିଦେବଙ୍କ ପୂଜା କରିଦେବା ଆଉ ସେ ବାହାରି ଯିବେ। ତ ଚାଲନ୍ତୁ। ତୁ ଲଗେଇବୁ?
ତ ଏବେ ପୂଜାପୂଜି ସରିଲା। ଖାଲି ଯିବେ ବୋଲି ଟକ ଟକ ହେଉଛନ୍ତି, ଏବେ ପଳେଇବେ ସେ ବାହାରିକି। ତ ଚାଲନ୍ତୁ, ବାକି କ'ଣ ଅଛି ସବୁ କାମ କରିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ହଁ, ଏବେ ମୁଁ ଯାଉଛି ଟିକେ ପଣା ପିଇଦେବି। ତ ମୁଁ ପୁରା ଉପବାସ ରହିପାରେନି। ଆଉ ମୁଁ ଶାଗୁ ଆଉ କଦଳୀରେ ଜୁସ୍ ବନେଇ ଦେଇଛି, ତ ମୁଁ ତାକୁ ଏବେ ପିଇବି। ଆଉ ଦିନସାରା ବି ୟାକୁ ପିଇବି, ଆଉ କିଛି ଫ୍ରୁଟ୍ସ ହେଲେ ବି ଖାଇବି। ତ ମୁଁ ପୁରା ଉପବାସ ରହିପାରେନି, ମୁଁ କିଛି ନା କିଛି ଖାଇ ଦେଇଥାଏ। ତ ଚାଲନ୍ତୁ, ମୁଁ ଆଗ ବହୁତ ଜୋର ଶୋଷ ଲାଗିଲାଣି, ତ ମୁଁ ୟାକୁ ଏବେ ଆଗ ପିଇଦିଏ। ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ସାବିତ୍ରୀରେ ତ କେହି କେହି ଉପବାସ ରହନ୍ତି, ତ ନହେଲେ କେହି ଶାଗୁ ପଣା କରିକି ଏମିତି ପିଅନ୍ତି। ତ ଆପଣମାନେ ବି ଚାହିଁବେ ଯଦି ଛେନା, କଦଳୀ ଆଉ ଶାଗୁ ଏମିତି ପଣା କରିକି ପିଇପାରିବେ। ତ ପୁରା ଦିନସାରା ପଳେଇବ ଆଉ ଭୋକ ବି ହେବନି, ବହୁତ ଟେଷ୍ଟି ବି ଲାଗିବ। ତ ସେମିତି ବି ଆପଣମାନେ ପିଇପାରିବେ। ତ ମୁଁ ଯେହେତୁ ଛେନା ଖାଉନି, ତେଣୁ କରି କଦଳୀ ଆଉ ଶାଗୁ କେବଳ ମୁଁ ଏମିତି କରିକି ପିଇ ଦେଉଛି। ହଉ ଛାଡ଼ନ୍ତୁ, ମୁଁ ଆଗ ପିଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ମୋତେ ବହୁତ ଜୋର ଶୋଷ ବି ଲାଗିଲାଣି। ବହୁତ ଟେଷ୍ଟି ବି ଥିଲା, ଆଉ କିଛି ନ ଖାଇଲେ ବି ଚଳିବ। ପେଟ ପୁରା ଫୁଲ୍ ହେଇଗଲା ଗୋଟେ ଗ୍ଲାସ୍ରେ। ତ ଛାଡ଼ନ୍ତୁ। ଆଉ ଆଜି ଆକ୍ଚୁଆଲି ମନ୍ଦିରରେ ବହୁତ ସାରା ଲୋକ ଗହଳି, ମାନେ ଏତେ ଗହଳି ଯେ ମନ୍ଦିର ଭିତରକୁ ପଶିବା ପାଇଁ ଗୋଟେ ପିମ୍ପୁଡ଼ି ପଶିବା ପାଇଁ ବି ଜାଗା ନାହିଁ। ଆଉ ମୁଁ ସେଇ ଟାଇମ୍ରେ ବି କିଛି ଭିଡ଼ିଓ ମାନେ କିଛି ଭିଡ଼ିଓ ବି ବନେଇ ପାରିଲିନି, କାହିଁକିନା ଭିଡ଼ିଓ ବନେଇ ହିଁ ହେବନି। ଆଉ ଏତେ ସାରା ଲୋକ ଥିଲେ, ତାଙ୍କ ଭିତରେ ଯାଇକି ପଶିକି ପୂଜା କରିବା ବହୁତ ମୁସ୍କିଲ। ତ ଯାହା ହଉ, ଭିତରେ ପଶିକି ଆଉ ପୂଜା କରିକି ଆଣିକି ଆସିଲୁ। ତ ଚାଲନ୍ତୁ, ଆଉ ବହୁତ ସାରା ଗରମ ହେଲାଣି ଏସବୁ ପିନ୍ଧିକି, ଆଉ ୟାକୁ ପିନ୍ଧିକି ଆଉ ବେଶୀ ସମୟ ରହିହେବନି। ତ ଚୁଡ଼ି ତ ଆଜି ଖୋଲି ପାରିବିନି, ଚୁଡ଼ି ଆଜି ସେମିତି ଥିବ, ମୁଁ କାଲି ତାକୁ ଖୋଲିବି। ଆଉ ବାକି ସବୁ ଜିନିଷ ପିନ୍ଧିକି ଆଉ ବେଶୀ ସମୟ ରହିହେବନି। ତ ଯାଉଛି ମୁଁ ତାକୁ ଚେଞ୍ଜ କରିକି ଅଲଗା କିଛି ଜିନିଷ ପିନ୍ଧିଦେବି, ତ କମ୍ଫର୍ଟେବୁଲ୍ ଲାଗିଲା ଭଳିଆ ଜିନିଷ, କାହିଁକିନା ବହୁତ ଗରମ ହେଉଛି। ଆଉ ଆଜି ସମସ୍ତେ କେମିତି କ'ଣ ବ୍ରତ ପାଳନ କଲ, ତ ପ୍ଲିଜ୍ ସେୟାର କରିବେ।
ଏବେ ସମସ୍ତେ ଖାଇବା ପିଇବା ବି ସରିଲାଣି। ଆମେ ବୋଉଙ୍କର ମୋର କିଛି ଖାଇବୁନୁ, ଯେହେତୁ ଏଇ ପଣା ପିଇକି ରହିବୁ। ଆଉ ଝିଅଟା ବି ଖାଇସାରିଲାଣି। ତ ଏବେ ଆଉ କିଛି କାମ ନାହିଁ। ମୁଁ ବାସ୍ ଚେଞ୍ଜ ଚାଞ୍ଜ କରିକି ଯାଉଛି ଶୋଇବି ଆରାମସେ। ତାପରେ ଶୋଇକି ଉଠିଲେ ଭିଡ଼ିଓ ଆପଣମାନଙ୍କୁ ଦେବି। ୟାପରେ ଆଉ କିଛି ବି ଭିଡ଼ିଓ ନାହିଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ please please like, comment, share ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସେ, ତାହେଲେ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସେୟାର କରିନେବେ। ତ ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତାହେଲେ ଭିଡ଼ିଓଟି ଏଇଠି ଶେଷ କରୁଛି, ରଖୁଛି, ନମସ୍କାର।